କରୋନା ଭାଇରସର ସଂକ୍ରମଣ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ କିଛି ଲୋକଙ୍କ ଖାମଖିଆଲି ନୀତି ଯୋଗୁଁ ଅନ୍ୟମାନେ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୋଲସରା ରିପୋର୍ଟର ମନୋଜ କୁମାର ଘଡ଼ାଇ।
କରୋନା ଭାଇରସର ସ୍ଥିତିକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି, ଯେ କି ଘରୁ ବାହାରିବା ପୂର୍ବରୁ ଏଣିକି ସମସ୍ତେ ମାସ୍କ ପିନ୍ଧିବେ ଓ ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବେ। ଏବଂ ସେଥିରୁ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ମଧ୍ୟ କିଛି ଲୋକ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି ଓ ନିଜେ ମାସ୍କ ମଧ୍ୟ ପିନ୍ଧିକି ଆସୁନାହାନ୍ତି, ଯାହାକି କରୋନା ଭାଇରସର ସଂକ୍ରମଣକୁ ନେଇ ଆଶଙ୍କା ଦେଖାଯାଇଛି। ଏବଂ ସେଥିରେ ଆମେ ସିଧାସଳଖ କିଛି ଲୋକଙ୍କୁ ପଚାରିବା ଓ କିଛି ବେପାରୀ ଅଛନ୍ତି ଏଠି, ତାଙ୍କୁ ପଚାରିବା ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିବାରୁ ସେମାନଙ୍କୁ ଆଜି ଜୋରିମାନା ଦେବାକୁ ପଡୁଛି।
ଗହଳି କରିବାରୁ ମୁଁ 500 ଟଙ୍କା ଜରିମାନା ଦେଲି, ଆଉ ଲୋକ ମାନୁନାହାନ୍ତି। ଆଉ କ'ଣ
ଆପଣ ଲୋକଙ୍କୁ କହୁନାହାନ୍ତି ଆପଣ ସୋସିଆଲ ମେଣ୍ଟେନ୍ ମାନେ କରିବା ପାଇଁ?
ଲୋକଙ୍କୁ କୁହାହେଉଛି ଦୂରେଇକି ରୁହନ୍ତୁ, ଲୋକ ମାନୁନାହାନ୍ତି, କ'ଣ କରିବା?
ତାହେଲେ ଆଜିର ବେପାର ଯାହା ହେଇଛି ତାହା ତ 500 ପଳେଇଲା, ତ କେମିତି କ'ଣ କରିବେ ଆଜି?
ଆଜି ଯାହା ବେପାର ହେଇଛି ତ ପଳେଇଲା, ଆଉ କ'ଣ କରିବା? 100 ଟଙ୍କା ମିଳିବନି, 500 ଟଙ୍କା ଗଲା।
ଦେଖନ୍ତୁ ଆଜି ଲୋକମାନେ କିଭଳି ସୋସିଆଲ ମେଣ୍ଟେନ୍ ମାନେ ନ କରିବାରୁ କିଛି ଲୋକ ହୀନସ୍ତା ହେଉଛନ୍ତି। ତାକୁ ଧରିକି ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆପଣ ମାସ୍କ ପିନ୍ଧିନାହାନ୍ତି? ସରକାର ଏତେ ମାନେ କଡ଼ା ଆଇନ କରିଛି ମାସ୍କ ପିନ୍ଧିବା ପାଇଁ, ଘରୁ ବାହାରିଲେ ମାସ୍କ ପିନ୍ଧିବେ। ଆପଣ ମାସ୍କ ପିନ୍ଧିନାହାନ୍ତି, ଆପଣ କ'ଣ କହିବେ?
ମୁଁ ଜଲ୍ଦି ଟିକେ ପଳେଇ ଆସିଲି ତ, ସେଥିପାଇଁ ଆଉ ପିନ୍ଧିନି।
ଆପଣ ନିଜକୁ କେତେ ଭଲ ପାଆନ୍ତି ଆଉ ପରିବାରକୁ କେତେ ଭଲ ପାଆନ୍ତି ଆପଣ?
ଭଲ ପାଇଲେ କ'ଣ?
ମାସ୍କ ପିନ୍ଧି ନାହାନ୍ତି। ସରକାର ଡାକ ଯନ୍ତ୍ର ସହିତ ସଚେତନ କରାଉଛନ୍ତି ଯେ ମାସ୍କ ପିନ୍ଧନ୍ତୁ।
ମାସ୍କ ପିନ୍ଧିବା କଥା ରହିଗଲା, ଆମର ଧ୍ୟାନ ନାହିଁ ଆଉ।
ପିନ୍ଧିନାହାନ୍ତି। ଏଠି କିଛି ଲୋକ ଅଛନ୍ତି ଯେ ମାସ୍କ ନ ପିନ୍ଧିକି ଆସିଲେ ମଧ୍ୟ ନିଜର ଇଏକୁ ସୁରକ୍ଷାକୁ ନେଇକି ସେମାନେ ଚିନ୍ତିତ ନାହାନ୍ତି। ସେ ନିଜେ ବି ସୁରକ୍ଷା ବଳୟ ଭିତରେ ରହୁନାହାନ୍ତି, ଯାହାକି ପରିବାର ମଧ୍ୟ ଅସୁରକ୍ଷିତ ଭାବରେ ରହୁଛି। ଏବଂ ସେଥିରେ ଆପଣ ଆମ ଗଣର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିଲେ ସେମାନେ ମାସ୍କ ପିନ୍ଧୁଛନ୍ତି, ମାତ୍ର ସେମାନେ ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ, କ'ଣ କହିବେ? ଆପଣ ମାସ୍କ ପିନ୍ଧୁନାହାନ୍ତି, ମାତ୍ର କିଛି ଲୋକ ଅଛନ୍ତି ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଆପଣ କ'ଣ କହିବେ?
ସେଇଟା ବର୍ତ୍ତମାନ ଯେଉଁ ମହାମାରୀ ବର୍ତ୍ତମାନ ବିଶ୍ୱବ୍ୟାପୀ ଚାଲିଛି, ଆମର ପୋଲସରା ମଧ୍ୟ ସେ ଟାଇପ୍ର ଦେଖାଗଲାଣି। କାରଣ ଏଇ ମାସ୍କ ଯଦି ନ ପିନ୍ଧିବା, ଗୋଟେ ଠାରୁ ଆଉ ଗୋଟେ ଠାରୁ ରୋଗ ବ୍ୟାପିବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଠିକ୍, ବର୍ତ୍ତମାନ ଦେଖୁଥିଲେ ଆପଣ ଯେ ମାନେ ସମସ୍ତ ଜନସାଧାରଣଙ୍କୁ ସେ ମାନେ ଇଏ କରାହେଉଛି ଯେ ବାର୍ତ୍ତା ଜଣାହେଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ଓ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ଏପରି ପ୍ରକ୍ରିୟାରେ ଦେଖିବା ଆମର ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରୁଛି, ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯାହାକି ସେମାନେ ମଧ୍ୟ ନିଜେ ଅସୁରକ୍ଷିତ ରହି ମଧ୍ୟ ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପୋଲସରାରୁ ମନୋଜ କୁମାର ଖଣିଙ୍କ ରିପୋର୍ଟ, MBC news.